ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଉ ଆଜି ଆମ ଘରେ କ'ଣ ବନୁଛି ଦେଖନ୍ତୁ, ଗେସ୍ କରନ୍ତୁ ଏଇଟା କ'ଣ? କଦଳୀର ଫୁଲ ଆମେ ବିଗ୍ ବାସ୍କେଟରୁ ଅର୍ଡ଼ର କରିଥିଲୁ। ଫାଇନାଲି ବହୁତ ଦିନ ପରେ ଆଜି ମୁଁ ଖାଇବି, ବଟ୍ ଫାର୍ଷ୍ଟ ଟାଇମ୍ ବନେଇବି କଦଳୀ ଫୁଲର। ବହୁତ ଥର ଦେଖିଛି ବନେଇବାର, ଯାହା ଶିଖିଛି ଆଜି ସେଇଟା ବନେଇବି। ତ ଆର ଫୁଲ୍ ରେସିପି ମୋ ରେସିପି ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ଏଇଠି ବାସ୍ ଖାଲି ଟିକେ ଟିକେ ଝଲକ ମିଳିବ। ତ ରେସିପି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଲିଙ୍କ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅନୁରିଙ୍କି ରେସିପି। ତ ସେଇଠି ଫୁଲ୍ ରେସିପି ଆପଣମାନଙ୍କୁ ଏଇଟା କେମିତି ଛଡ଼େଇ ପାରିବେ ଡିଟେଲ୍ସଟା ମିଳିବ। ଆଜି ମୁଁ ଭ୍ଲଗ୍ରେ ରେସିପି ପୁରା ଡିଟେଲରେ ଆଡ଼୍ କରୁନି, ତ ସେଇଠି ଡିଟେଲରେ ଦେଖିପାରିବେ। ତ ଆକୁ ମୁଁ ପ୍ରଥମେ ଛଡ଼େଇ ଦିଏ। ଆଜି ଆମର ଲଞ୍ଚ ହେବ କଦଳୀ ଫୁଲର ଚୁଡ଼ଚୁଡ଼ି, ତା ସହିତ ପୋଟଳ ଆଳୁ ତରକାରୀ, ଭାତ, ପୁରା ୟମି ବାଲା ଲଞ୍ଚ। ପତିଦେବ, କୁଆଡ଼େ ଗଲ? କ'ଣ କହୁଛ ଆଜି ଭ୍ଲଗ୍ ବିଷୟରେ? ତମେ ଭ୍ଲଗ୍କୁ ଆସୁନ, ବହୁତ ଜଣଙ୍କର କମ୍ପ୍ଲେନ୍। ତ ତମେ ଟିକେ ଆସ।
ହର୍ଲିକ୍ସ କରିଦେବା।
କମ୍ପ୍ଲେନ୍ କଲେଣି, ତମେ ହର୍ଲିକ୍ସ ଜଲ୍ଦି କର। ଆସ ଏପଟେ। ଏଇପଟେ ମୁହଁ ଦେଖାଉଛନ୍ତି।
ତ ଆଜି ଗୋଟେ ନୂଆ ଚଟପଟା ଜିନିଷ ହେଉଛି। ଆଶା କରୁଛି ଟେଷ୍ଟି ବାଲା ଗୋଟେ ଖାଇବାକୁ ମିଳିବ।
ଗଡ୍ ନୋଜ୍, ଫାର୍ଷ୍ଟ ଟାଇମ୍ ବନଉଛି, ଭଗବାନ କରନ୍ତୁ ଭଲ ବନୁ।
ଆପଣମାନେ ମଧ୍ୟ ରେସିପି ଟ୍ରାଏ କରିକି ଖାଇବେ, କମେଣ୍ଟ କରିକି ଜଣେଇକି ଲାଗିଲା।
ଆଗେ ଖାଇ ତ ସାର କେମିତି ମୁଁ ବନଉଛି।
ମୁଁ ଜାଣିଛି ବଢ଼ିଆ ଲାଗିବ।
ହଁ, ଆଉ ମୋ ରେସିପି ଚ୍ୟାନେଲକୁ କିଏ ବି ସବସ୍କ୍ରାଇବ୍ କରୁନାହାନ୍ତି, କହିଦିଅ।
ଓ ଏଇଟା ତ ଠିକ୍ ନୁହେଁ।
କାରଣ ମୁଁ ଏଇଠି ଫୁଲ୍ ରେସିପି ଦେଇ ଦଉଛି, ଦେଖି ଦଉଛନ୍ତି, ସେଇଠିକି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ସେଥିପାଇଁ ଏବେ ଆଉ ଫୁଲ୍ ରେସିପି ଏଇଠି ଦେବିନି, ଖାଲି ଝଲକ ଦେବି। ମୋ ରେସିପି ଚ୍ୟାନେଲକୁ ଯାଇକି ରେସିପି ଦେଖିବେ।
ସତ କଥା। ହଁ, କରିଦେ ସବସ୍କ୍ରାଇବ୍।
ତ ସେ ବି କହିଦେଲେଣି, ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ମୁଁ ରାକ୍ଷୀ ପାଇଁ ବି
ରେସିପି ଚ୍ୟାନେଲରେ ଏବେ ଆପଣଙ୍କୁ ଦେଖନ୍ତୁ, ଏଇଠି ଉପରେ ଲିଙ୍କ ଦିଆହେଉଛି, ତଳେ ବି ଲିଙ୍କ ଦିଆହେଇଛି ଏଇ ହଁ, ଆଉ ଆପଣ ଯାଇକିରି
ଡିସ୍କ୍ରିପସନରେ। ଆଉ ଏଇଠି ନାଁ ମେନସନ୍ କରିଦେଇଛି, ନାଁରେ ସର୍ଚ୍ଚ କଲେ ବି ଆସିଯିବ। ଆଉ ରାକ୍ଷୀ ପାଇଁ ସ୍ପେଶାଲି ମୁଁ ସେଥିରେ ଗଜାର ରେସିପି ଦେଇଛି, ରସଗୋଲା ରେସିପି ଦେଇଛି। ତାପରେ ଆଉ ଗୋଟେ ଭିଡ଼ିଓ ଆସିବ ରସମଲାଇର ଭିଡ଼ିଓ ଆସିବ ରାକ୍ଷୀ ପାଇଁ।
ଆରେ ବାପରେ!
ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ।
ରାକ୍ଷୀ ସ୍ପେଶାଲ ଏତେ ମିଠା। ବାଇ ଦ we, ମିଠା ଯଦି ରାକ୍ଷୀ ଟାଇମ୍ରେ ଆପଣ ବାହାରୁ କିଣିକି ଆଣୁଛନ୍ତି, ଠକାମିରେ ପଡ଼ିବେ। କାହିଁକି ବହୁତ ଭେଜାଲ ହୁଏ ଆଉ ପ୍ରାଇସ୍ ବି ବହୁତ ଅଧିକ ନିଅନ୍ତି।
ବହୁତ price। ଆଉ ଏବେ ତ ଲକଡାଉନ ମାନେ ଆହୁରି ଲୁଟୁଛନ୍ତି।
ତ ଆପଣମାନେ ରେସିପି ଦେଖନ୍ତୁ, ଘରେ ନିଜେ ବନେଇକିରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ଆଉ ନିଜେ ବନେଇକି ଖାଇବାର ଯୋଉ ମଜା ନା, ନିଜେ ବନେଇଲେ ହିଁ ଜାଣିପାରିବେ। ଆଉ ଅନ୍ୟମାନଙ୍କର ଯୋଉ ତାରିଫଟା ମିଳିବ, ମିଠାଟା ଯେତିକି ମିଠା ନ ହେଇଥିବ, ତାରିଫ ଶୁଣିକି ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ପୁରା।
ଆହା ମାନେ ମିଠାର ମିଠାଠୁ ତାରିଫର ମିଠା, ଆହା।
ପୁରା ଦିଲ ଗାର୍ଡେନ ଗାର୍ଡେନ ହୋ ଗୟା, ଏମିତି ହବ। ନା? ହଉ, ଚାଲନ୍ତୁ ଏବେ ମୁଁ ମୋର ଷ୍ଟାର୍ଟ କରିଦିଏ ରେସିପି। ଆର ରେସିପି ଦେଖିବା ପାଇଁ ରେସିପି ଚ୍ୟାନେଲକୁ ସିଓର ସବସ୍କ୍ରାଇବ କରିବେ।
ସମସ୍ତେ ରେସିପି ଚ୍ୟାନେଲକୁ ଯାଇକି ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ସେଠି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଆଉ ଏକ୍ସାଇଟିଂ ରେସିପି ମିଳୁଛି।
ରେସିପି ଚ୍ୟାନେଲଟା ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ହିଁ କରିଛି। ସେମାନେ କହିଲେ ଭ୍ଲଗ୍ ଏତେ ସାରା ଭ୍ଲଗ୍ ଆସୁଛି, ଆମେ ରେସିପିରେ ଖୋଜିକି ପାଉନୁ। ମୋତେ ସବୁବେଳେ ମେସେଜ କଲେ କି ଏ ରେସିପିଟା ଦିଦି କୋଉଠି ଅଛି, ଏ ରେସିପି। ତ ସେଥିପାଇଁ ମୁଁ ସ୍ପେଶାଲି ରେସିପି ଚ୍ୟାନେଲ ଆପଣମାନଙ୍କ ପାଇଁ ଖୋଲିଲି କି ରେସିପି ଖାଲି ରହିବ, ଆପଣମାନେ ଖୋଜିଲେ ପାଇପାରିବେ।
ବଟ୍ ୟୁଟ୍ୟୁବର ପ୍ରୋବ୍ଲେମ୍ ବି ଚାଲିଛି ନା, ନୋଟିଫିକେସନ୍ ଯାଉନଥିବ, ସେଇଟା ପାଇଁ ମୋତେ ସବସ୍କ୍ରାଇବ୍ ହେଇନି। କିନ୍ତୁ ଆମର କମ୍ୟୁନିଟିରେ ପୋଷ୍ଟ କରିଦିଅ।
ମୁଁ କମ୍ୟୁନିଟିରେ ସବୁବେଳେ ପୋଷ୍ଟ କରୁଛି, ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏଇଠି ଏବେ ଆଉ ରେସିପି ଏତେ ଦେବିନି, ଖାଲି ଝଲକ ଦେବି। ତ ପୁରା ରେସିପି ପାଇଁ ଆପଣ ସେ ଚ୍ୟାନେଲକୁ ଯାଇ
ଟ୍ରେଲର यहाँ पे, पूरा मूवी वहाँ पे।
କାରଣ ଭ୍ଲଗ୍ରେ ବି ରେସିପି ସେୟାର କଲା ବେଳକୁ ଭ୍ଲଗ୍ରେ ଆଉ କିଛି ଏକ୍ସଟ୍ରା ଦେଇ ହଉନି, କଥା ବି ହେଇ ହଉନି, ଭିଡ଼ିଓ ଲମ୍ବା ହେଇଯାଉଛି। ତ ସେଇଟା ହବ ବେଟର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଆଇଡିଆ ତ ବଢିଆ ହେ।
ବହୁତ ସାରା ବନେଇବାର ଅଛି, ଲଞ୍ଚ ଖାଇବାର ଅଛି, ଦେଖିକି ପୁରା।
ମତେ ତ ଏବେ ଦେଖିକି ଭୋକ ଲାଗିଲାଣି।
ହଉ, ଚାଲ ବନେଇବା ଏବେ।
ହଉ।
ତମେ ଯାଅ, ବସ, କାମ କର, ମୁଁ ବନେଇକି ଚଟପଟ ଆପଣଙ୍କୁ ଡକଉଛି।
ଆଜ୍ଞା, ମୁଁ ଯାଉଛି। ଆମର ଗୋଟେ ସ୍ତ୍ରୀଙ୍କର କାମ ସରିଲା, ଆଉ ଗୋଟେ ସ୍ତ୍ରୀଙ୍କ ପାଖକୁ ଯାଉଛି।
ମାନେ ଅଫିସ କାମ, ଆଉ କିଛି ବୁଝିପାରିବେନି। ତ ଫ୍ରେଣ୍ଡସ୍, ପ୍ରଥମେ ସବୁ କଦଳୀ ଫୁଲ ଗୁଡ଼ାକୁ କ୍ଲିନ୍ କରିନେବି, କାରଣ କଦଳୀ ଫୁଲ କ୍ଲିନ୍ କରିବା ଗୋଟେ ବହୁତ ବଡ଼ ଟାସ୍କ, ଜାଣିଥିବେ ଯେଉଁମାନେ କରୁଛନ୍ତି। ମୁଁ ତ କେବେ ପୂର୍ବରୁ କରୁନଥିଲି, ସେଥିପାଇଁ ମୁଁ ପୂର୍ବ ଏଇ ଯେଉଁଦିନ ଆସିଲା ମୋ ପାଖକୁ କଦଳୀ ଫୁଲ, ତା ପୂର୍ବ ଦିନ ମୋ ବୋଉ ସହିତ କଥା ହେଉଥିଲି। ତ ତାକୁ କହିଲି, ଆମ ବାଡ଼ିରେ ଆକ୍ଚୁଆଲି ବହୁତ ସାରା କଦଳୀ ଗଛ ହୁଏ, ମଞ୍ଜା ବାହାରେ, ଫୁଲ ବାହାରେ, ଆମେ କେବେ କିଛି ବନାଉନା କି ଖାଉନା। ତ ଏବେ ଇଚ୍ଛା ହେଉଛି ବାହାରେ ରହିଲାଠୁ ସବୁ ଜିନିଷ ଆମ ଓଡ଼ିଆର ଖାଇବା ପାଇଁ।
ତ ଇଚ୍ଛା ହେଲା ମାନେ ତ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ଆଉ କରିଲା ମାନେ ଆପଣମାନେ ବି ଗୋଟେ ଗୋଟେ ରେସିପି ବନେଇବାକୁ କହୁଛନ୍ତି। ତ ଆପଣମାନେ କହିଲା ମାନେ ମୁଁ ଆଉ ରହିପାରୁନି, କଷ୍ଟ ହଉ ବରଂ କରୁଛି। ତ ଏଇଠି ସବୁ କଦଳୀ ଫୁଲକୁ ମୁଁ ପ୍ରଥମେ ଛଡ଼େଇ ନେବି। ପ୍ରାୟ ବୋଧେ 45 ମିନିଟ୍ ଲାଗିଲା, ତା ବି ମୁଁ ନୁହଁ, ଦୁଇ ଜଣ ମିଶିକି ଆମେ କଲୁ। 45 ମିନିଟ୍ ଭଳିଆ ଲାଗିଗଲା। ତ ଛଡ଼େଇ ସାରି ପୁଣି ଦେଖା ହେବା, କଥା ହେବା ଆଉ। ତ କଦଳୀ ଫୁଲକୁ କାଟିକି ଛଡ଼େଇକି ମୁଁ ହଳଦୀ ଲୁଣ ପାଣିରେ ଏବେ ପକେଇକି ସିଝେଇବି। ତ ପ୍ରପରଲି ଆକୁ କେମିତି ଛଡ଼େଇବେ ଆଉ ଆକୁ କେମିତି କାଟିବେ, ଭିଡ଼ିଓଟା ଦେଖିଦେବେ ରେସିପି ଚ୍ୟାନେଲରେ। ୟାକୁ ଛଡ଼େଇବାକୁ ହିଁ ଦେଢ଼ ଘଣ୍ଟା ଲାଗିଯାଉଛି, ତ ସେଥିପାଇଁ ବହୁତ ଲୋକ ଖାଆନ୍ତିନି ଡରିକି, ଛଡ଼େଇବାକୁ ଟାଇମ୍ ଲାଗିବନି। ବଟ୍ ବନେଇ ପାରିଲେ ବହୁତ ଟେଷ୍ଟି। ତ ଆମର କଦଳୀ ଭଣ୍ଡାର ବା କଦଳୀ ଫୁଲର ଚୁଡ଼ଚୁଡ଼ି ରେଡ଼ି। ଆଣ୍ଡ ମୁଁ ଟିକେ ଟେଷ୍ଟ କରିକି ଦେଖିଲି, ମାନେ ଅସମ୍ ଲାଗୁଛି, ଛତୁ ଭଜାର ଟେଷ୍ଟ ପୁରା ଆସୁଛି। ତ ଆପଣମାନେ ଆର ରେସିପି ଟ୍ରାଏ କରିପାରିବେ। ରେସିପି ଚ୍ୟାନେଲର ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ, ନହେଲେ ଅନୁ ରିଙ୍କି ରେସିପିଜ୍ ବୋଲି ସର୍ଚ୍ଚ କଲେ ବି ଆପଣଙ୍କୁ ମିଳିଯିବ। ତା ଭିତରେ ମୁଁ ବହୁତ ସାରା ରାକ୍ଷୀ ସ୍ପେଶାଲ୍ ରେସିପି ବି ଆଣିଛି, ତ ପ୍ଲିଜ୍ ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ ସେଇଠି ଯାଇକି ରେସିପିଟା ଆପଣଙ୍କୁ କେମିତି ଲାଗିଲା। ତ ପୁଣି ଏଇଟା ତ ସରିଗଲା। ଏବେ ମୁଁ ବନେଇବି ପୋଟଳ ଆଳୁର ରସା ଆଉ ଭାତ ବାସ୍। ଡାଲି କାଲିର ଅଛି, ଖଟା କାଲିର ଅଛି, ସବୁକିଛି। କାରଣ କାଲି ଆମେ ରାତିରେ ବିଲକୁଲ ଖାଇନୁ, ସେମିତି ହିଁ ଶୋଇପଡ଼ିଲୁ। ଏତେ ଥକା ଲାଗିଲା ଯେ କାଲି ପୁଣି ପାଣି ସେମିତି ହିଁ ୱାସିଂ ମେସିନ୍। ହିନ୍ଦୀ ବ୍ଲଗ୍ ଯେଉଁମାନେ ଦେଖିଥିବେ ଜାଣିଥିବେ, ମୋର ସାବନ ସ୍ପେଶାଲ୍ ବ୍ଲଗ୍ ଆସିଥିଲା। ତ ଦେଖିନାହାନ୍ତି ଯଦି ହିନ୍ଦୀ ଚ୍ୟାନେଲରେ ଯାଇକି ଦେଖିଦେବେ। ପୁରା ପାଣି ପାଣି ହେଇଯାଇଥିଲା। ତ ଦିନମାନ ସେ ପାଣି ପୋଛିକି ସବୁ ଏତେ ଗୋଟେ ଭେଜ୍ ଥାଳି ପ୍ରିପେୟାର କରିଥିଲି, 45 ମିନିଟ୍ର ଭେଜ୍ ଥାଳି। ତ ସେଇ ଭିଡ଼ିଓଟା ବି ଦେଖିଦିଅନ୍ତୁ, ସେଇଟା ବି ରେସିପି ଚ୍ୟାନେଲରେ ଆସିବ, 45 minute veg thali, pure veg thali। ତ ଜଲ୍ଦି ହିଁ ମୁଁ ଅପଲୋଡ଼ କରିଦେବି। ସେ କାମ କରି କରି ଶୋଇଯାଇଥିଲୁ, ତ ସବୁ ବଳିଥିଲା, ଫ୍ରିଜ୍ରେ ଥିଲା। ତ ଡାଲି ଆଉ ଖଟାକୁ କାଢ଼ିଛି, ଏବେ ଖାଲି ପୋଟଳ ଆଳୁର ତରକାରୀଟା ବନେଇଦେବା, ବନେଇ ଦେଇକି ଖାଇବା। ଆଣ୍ଡ ମୋର ପ୍ରେଜେଣ୍ଟେସନ୍ଟା କେମିତି ଲାଗିଲା କହିବେ। ମୁଁ କଦଳୀ ଭଣ୍ଡାର ଯେଉଁ ପତ୍ରଟା ଉପରେ ଦେଇଛି, ତ ମୋତେ ଟିକେ ୟୁନିକ୍ ଲାଗିଲା ଏ ପ୍ରେଜେଣ୍ଟେସନ୍ଟା। ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗିଲା। ରେସିପି ଚ୍ୟାନେଲରେ ଯାଇକି କହିବେ, ଏଇଠି କହିବା ଦରକାର ନାହିଁ। ଏଇଠି ବ୍ଲଗ୍ କେମିତି ଲାଗୁଛି କହିବେ। ରାଇସ୍ ଆଉ 5-10 ମିନିଟ୍ ଲାଗିବ, ତରକାରୀ ବି ଆଉ 5-10 ମିନିଟ୍ ଲାଗିବ। ମୋତେ ପ୍ରବଳ ଭୋକ ହେଲାଣି ଦେଖିକି ସେ କଦଳୀ ଭଣ୍ଡାର ଭଜାକୁ ବହୁତ ଦିନ ପରେ ନା। ଆଉ ଆମର ଏଇ ଓଡିଆ ଅଥେଣ୍ଟିକ୍ ଜିନିଷ ଗୁଡ଼ା ଯେତେବେଳେ ବି ଦେଖେ, ମୋ ପାଟିରୁ ମାନେ ଟାଇମ୍ ପୂର୍ବରୁ ମୋତେ ଭୋକ ଲାଗିବା ଷ୍ଟାର୍ଟ ହେଇଯାଏ। ଆପଣମାନଙ୍କର ହୁଏ କି ନାହିଁ ମୋତେ କହିବେ। ଆଉ କଦଳୀ ଭଣ୍ଡାକୁ ଆପଣମାନେ କେମିତି କ'ଣ ବନେ? କଦଳୀ ଭଣ୍ଡାର ତ ବହୁତ ଆଇଟମ୍ ଅଛି। ବରା ଅଛି, କଦଳୀ ଭଣ୍ଡାର ତରକାରୀ ଅଛି, କଦଳୀ ଭଣ୍ଡାର ଚୁଡ଼ଚୁଡ଼ି, କଦଳୀ ଭଣ୍ଡାକୁ କେତେ ପ୍ରକାର କିଏ କିଏ ବନେଇକି ଖାଆନ୍ତି। ଯଦି ଆପଣ କିଛି ନୂଆ ରେସିପି ଜାଣିଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଟାଇମ୍ ମୁଁ ଯେବେ କଦଳୀ ଭଣ୍ଡା ଅର୍ଡ଼ର କରିବି, ପୁଣି ସେଇଟା ଟ୍ରାଏ କରିବି ଆଉ ଆପଣଙ୍କ ନାଁ ମୋ ବ୍ଲଗ୍ରେ ନେବି। ଚାଲନ୍ତୁ ପୁଣି ଦେଖାବା, ସବୁକିଛି ବନେଇ ସାରୁ, କ'ଣ କ'ଣ ବନେଇଛି, ସବୁ କ'ଣ କ'ଣ ଖାଇବୁ ଆଜି ଦେଖେଇବି। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁ ଜଣ ମୋତେ ପଚାରିଛନ୍ତି କି ମୋର ସୋଫା କମ୍ ବେଡ଼୍ଟା କେମିତି କ'ଣ, ଡିଟେଲ୍ସରେ ତାର ପ୍ରାଇସ୍ ଆଉ ସେଇଟା କେମିତି ଓପନ୍ ହେଉଛି, ବେଡ଼୍ କେମିତି ହେଉଛି, ସୋଫା କେମିତି ହେଉଛି, ସେଇଟା ଦେଖେଇବା ପାଇଁ। ତ ମୁଁ ଭାବିଛି ଆଜିର ଭିଡ଼ିଓରେ ମୁଁ ସେଇଟା ଦେଖେଇଦେବି ଆପଣମାନଙ୍କୁ। ବହୁତ ଜଣ ମୋତେ ରିକ୍ୱେଷ୍ଟ କଲେଣି, ସ୍ପେଶାଲି ପର୍ସନାଲ୍ ମେସେଜ୍ କରିକି ତ ବହୁତ ଜଣ ମେସେଜ୍ କଲେଣି। ତ ଆଜି ମୁଁ ଦେଖେଇଦେବି ଭାବୁଛି। ତ ଖାଇ ପିଇ ସାରେ ତାପରେ ଦେଖେଇବି। ଫ୍ରେଣ୍ଡସ୍, ଅଲମୋଷ୍ଟ ରୋଷେଇ ସରିଗଲାଣି। ମୋର କଦଳୀର ଚୁଡ଼ଚୁଡ଼ି, କଦଳୀ ଫୁଲର ଚୁଡ଼ଚୁଡ଼ି ଅଲରେଡ଼ି ରେଡ଼ି, ପୋଟଳ ତରକାରୀ ବି ରେଡ଼ି। ପୁରା ଗରମା ଗରମ ପୋଟଳ ତରକାରୀଟା ହେଇଛି। ଆଉ ଏବେ ଭାତ ବି ହେଇଗଲାଣି। ଭାତର ପାଣିଟାକୁ ଗାଳି ଦେବି। ଗାଳି ଦେଇ ସାରିଲା ପରେ ଲଞ୍ଚକୁ ବାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି।
କେତେ କ'ଣ ଆଇଟମ୍। କାଲିର ପୁଣି ଖଟା, ଡାଲି ଏସବୁ ବଳିଯାଇଥିଲା, ତ ସେସବୁକୁ ବି ଖାଇବାକୁ ପଡ଼ିବ, କାରଣ ଖାଇବା ବିଲକୁଲ ଆମେ ନଷ୍ଟ କରୁନା। ଗରମ କରିବି ଆଉ ଥରେ, ଗରମ କରିସାରିଲା ପରେ ଆମେ ସବୁ ଖାଇବୁ। ବୋଲ, ବନ୍ଦ କ'ଣ କରିଦେଲ? ବଢ଼ିଆ ଗୀତ ବୋଲୁଥିଲ, ବନ୍ଦ କରିଦେଲ। ଆମର ଲଞ୍ଚ ରେଡ଼ି। କାଲିର ଟମାଟୋ ଖଟା, ଡାଲି, ଆଉ ଏଇଠି ପୋଟଳ ଆଳୁର ରସା, ଆଉ ଆମର ରହିଯାଇଛି କଦଳୀ ଭଣ୍ଡାର ଭଜାଟା ନା ମେନ୍ ଜିନିଷଟା। ଭାତରେ ଗୋଳା ହେବା ଷ୍ଟାର୍ଟ ବି ହେଇଗଲାଣି।
ତମେ ଜାଣିଛ ନା କ'ଣ ଯେ ସେ ଥିଲେ ଯୋଉ ଆମର ଯୋଉ ଇଂରେଜ ମାନେ ଗଛରେ ଲଗେଇକି ଜୟରାଜ ଗୁରୁ ପରା।
ଯୀଶୁ ଖ୍ରୀଷ୍ଟ। ଜୟରାଜଗୁରୁ, ହଁ।
ହଁ, ସେ ଗୀତ ଗାଉଥିବେ ହେଲା।
କ'ଣ?
ସବୁବେଳେ ଯେତେବେଳେ ସେ ଆଖପାଖ ଗାଁର ଲୋକ ତାଙ୍କ ଗୀତ ଶୁଣିକିରି, ମାନେ ଗୀତ ଶୁଣିବା ପାଖକୁ ଆସିବେ ତାଙ୍କର, ସେ ଗୀତ ଗାଇବା ବନ୍ଦ କରିକିରି ଦେଶ କେମିତି ସ୍ୱାଧୀନ ହବ ସେ ବିଷୟରେ କହୁଥିବେ। ବୁଝିଲ?
ତମେ ତାଙ୍କଠୁ ମାନେ ଇନ୍ସପାୟାର ହେଇଗଲ ନା କ'ଣ?
ମାନେ ଗୀତ ଗାଇବାଟା ସେଟା ଗୋଟେ ଲୋକଙ୍କୁ ଆକର୍ଷିତ କରିବାର ଗୋଟେ ଟ୍ରିକ୍।
ତମେ ଥଣ୍ଡା ହେଇକି ତମ ତଣ୍ଟି କେମିତି ଶୁଭୁଛି, ବହୁତ ସୁଇଟ୍। ହଉ, ମୁଁ ଯାଉଛି ଖାଇସାରେ ଆପଣମାନଙ୍କୁ ଦେଖେଇବି ମୋର ସୋଫା। ଆପଣମାନେ ବହୁତ ଜଣ କହୁଛନ୍ତି ସୋଫା ଦେଖିବାକୁ, ତ ଦେଖେଇବା।
ସୋଫା?
ଆମ ସୋଫା କମ୍ ବେଡ଼୍ର ଦେଖେଇବାକୁ, କେମିତି ସେଇଟା ବେଡ଼୍ ହେଉଛି ଆଉ ତାର ପ୍ରାଇସ୍ କେତେ, ଏମିତି ସବୁ ପଚାରୁଛନ୍ତି।
ଆଚ୍ଛା।
ଖାଇବା ଷ୍ଟାର୍ଟ। କେମିତି ହେଇଛି?
ଆହା।
ହଉ, ମୁଁ ଖାଇଦିଏ।
ଗରମ ଗରମ ଭାତ ଆଉ ଗରମ ଗରମ ତରକାରୀର ଝୋଳ।
ଥଣ୍ଡା ଇଆଡ଼େ ହେଇଛି ତମକୁ, ମସ୍ତ କମ୍ବିନେସନ୍।
ମଜା।
ତ ଫ୍ରେଣ୍ଡସ୍, ଖାଇସାରିକି ଟିକେ ବସିକି ଏଡ଼ିଟିଂ କରୁଥିଲି ଭିଡ଼ିଓର ରେସିପି ଚ୍ୟାନେଲ୍ର। ଆକ୍ଚୁଆଲି ଏବେ ବ୍ୟାକ୍ ଟୁ ବ୍ୟାକ୍ ସବୁ ରେସିପି, ଯାହା ବି ମୋର ପେଣ୍ଡିଂ ରହିଯାଇଥିଲା ରେସିପି ଦେବା ପାଇଁ, ସେସବୁ ରେସିପି ଚ୍ୟାନେଲ୍ରେ ଅପଲୋଡ଼ ହେଉଛି। ତାପରେ ନୂଆ ରେସିପି ବି ବନଉଛି ରେସିପି ଚ୍ୟାନେଲ୍ ପାଇଁ। ଗୋଟେ ରସମଲାଇର ରେସିପି ଆସିବ, ଗୋଟେ ଛେନାପୋଡ଼ର ରେସିପି ଆସିବ। ତ ରେସିପି ଚ୍ୟାନେଲ୍କୁ ବାରମ୍ବାର କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏବେ ବେଶୀ ଆଉ ଭ୍ଲଗ୍ରେ ମୁଁ ରେସିପି ଦେବିନି, ରେସିପି ଚ୍ୟାନେଲ୍ରେ ହିଁ ଦେବି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ମୋ ରେସିପି ପାଇଁ, ଚ୍ୟାନେଲ୍ର ଲିଙ୍କ୍ ମିଳିଯିବ ଡେସ୍କ୍ରିପ୍ସନ୍ରେ। ଏଇଠି ବି ମୁଁ ନାଁ ମେନସନ୍ କରିଦେଉଛି, ସର୍ଚ୍ଚ କରିକି ଆପଣ ଯାଇପାରିବେ, ଅନୁ ରିଙ୍କି ରେସିପିଜ୍। ଆଉ ମୋ ଫେସବୁକ୍ର ଗ୍ରୁପ୍ରେ ବି ଜଏନ୍ କରନ୍ତୁ, ଫେସବୁକ୍ ୟୁଟ୍ୟୁବ୍ ଫ୍ୟାମିଲି ଗ୍ରୁପ୍ରେ ଜଏନ୍ କରନ୍ତୁ। ବହୁତ ଜଣ ଆପଣମାନଙ୍କ ଭିତରୁ ମୋତେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ଆଉ ମୋତେ କହୁଛନ୍ତି କି ଦିଦି, ଆପଣଙ୍କର କମ୍ୟୁନିଟିରେ ଲିଙ୍କ୍ ସେୟାର କରନ୍ତୁ। ବଟ୍ ସେମିତି ୟୁଟ୍ୟୁବ୍ ତରଫରୁ କୌଣସି ରୁଲ୍ ନାହିଁ। ମେ ବି ଯଦି ମୁଁ ବହୁତ ସାରା ଲିଙ୍କ୍ ମୋ କମ୍ୟୁନିଟିରେ ସେୟାର କରିବି, ତାହେଲେ ପ୍ରୋବ୍ଲେମ୍ ହେଇପାରେ ମୋତେ। ତ ସେଥିପାଇଁ ଆପଣମାନେ ମୋ ଫେସବୁକ୍ ଗ୍ରୁପ୍ରେ ଜଏନ୍ ହେଇକି ସେଇଠି ଆପଣଙ୍କର ଲିଙ୍କ୍ ସେୟାର କରିପାରିବେ, ତ ଅନ୍ୟମାନେ ବି ଦେଖିପାରିବେ, ଆପଣଙ୍କର ବି ଅନ୍ୟ ମାନେ ସବସ୍କ୍ରାଇବର୍ ମିଳିଯାଇପାରନ୍ତି। ତ ଚାଲନ୍ତୁ, ଯେମିତିକି କହିଥିଲି ଆପଣମାନଙ୍କୁ ଆଜି ଦେଖେଇବି ମୁଁ ମୋର ସୋଫା କମ୍ ବେଡ଼୍ଟା କେମିତି ସୋଫା କମ୍ ବେଡ଼୍ ହେଉଛି ଆଉ ତା'ର ଡିଟେଲ୍ସ ବିଷୟରେ କହିବି, କାରଣ ଏଇଟା ଟୋଟାଲ୍ 5 ସିଟର୍ ସୋଫାଟା। ଏଇଟା ଆମେ ଅନଲାଇନ୍ ନେଇନଥିଲୁ, ଏଇଟା ଆମେ ଲୋକାଲ୍ ସପ୍ରୁ ନେଇଥିଲୁ। କ'ଣ କ'ଣ ସବୁ ମିଳିଥିଲା, ମୁଁ ଆଜି ଡିଟେଲ୍ ଆପଣମାନଙ୍କୁ କହିବି। ବଟ୍ ଆର ସେମ୍ କ୍ୱାଲିଟି ଆମେ ଯେତେବେଳେ ଆଣିଲୁ, ଏଇଟା ଲୋକାଲ୍ ସପ୍ରୁ ଆଣିଲୁ, ବଟ୍ ତାପରେ ଆମେ ଦେଖିଲୁ ଅନଲାଇନ୍ରେ ୟାଠୁ ବେଟର୍ ପ୍ରାଇସ୍ରେ ଆଭେଲେବୁଲ୍ ଥିଲା। ତ ଯାହା ବି ମୋତେ ଅନଲାଇନ୍ର ଲିଙ୍କ୍ ପସନ୍ଦ ଆସିଥିଲା ପରେ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ ଲିଙ୍କ୍, ଆପଣମାନେ ଯଦି ବାଏ କରିବାକୁ ଚାହୁଁଛନ୍ତି କିଣିପାରିବେ। ଆଣ୍ଡ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ଆପଣମାନେ ବହୁତ ସାରା ଜିନିଷ ମୋ ବ୍ଲଗ୍ରେ ଦେଖୁଛନ୍ତି, ମୋର ଡ୍ରେସ୍ ହଉ କିମ୍ବା ମୋର କିଚେନ୍ର କିଛି ପ୍ରଡ଼କ୍ଟ ହଉ କିମ୍ବା ମୋର ଘର ସଜେଇବାର କିଛି ପ୍ରଡ଼କ୍ଟ ହଉ, ସବୁ ଲିଙ୍କ୍ ମାଗୁଛନ୍ତି। ବଟ୍ ମୋର ତଳେ ଦେଖିବେ, ଡେସ୍କ୍ରିପ୍ସନ୍ରେ ଯାଇକି ଚେକ୍ କରିବେ, ଡେସ୍କ୍ରିପ୍ସନ୍ କେଉଁଟା ବି ବହୁତ ଲୋକ ଜାଣିପାରୁନାହାନ୍ତି। ମୋର ଯେଉଁ ଟାଇଟେଲ୍ ଅଛି, ଟାଇଟେଲ୍ର ସାଇଡ଼୍ରେ ଗୋଟେ ଆରୋ ଅଛି, ଛୋଟ ତ୍ରିଭୁଜର ଆରୋଟେ, ମୁଁ ଏଇଠି ଦେଖେଇଦେବି ଆପଣମାନଙ୍କୁ। ସେ ଆରୋଟାକୁ କ୍ଲିକ୍ କଲେ ଗୋଟେ ଖୋଲିଯିବ ପୁରା। ସେଥିରେ ମୋର ଚ୍ୟାନେଲ୍ର ଡିଟେଲ୍ସ, ମୋର ସବୁ ଲିଙ୍କ୍ ଦିଆହେଇଛି। ସେଇଠିକି ଗଲେ ଲେଖା ହେବ ମାଇ ଆମାଜନ୍ ରେକମେଣ୍ଡେସନ୍ ପ୍ରଡ଼କ୍ଟ। ସେ ଲିଙ୍କ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ତା ଭିତରେ ଆପଣଙ୍କୁ ସବୁ କାଟାଗୋରାଇଜ୍ କରିକି ମୁଁ ରଖିଛି। ମୋର ଯାହା ବି ମାନେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ମୁଁ ଯାହା ବି ୟୁଜ୍ କରିଛି, ସେସବୁ ଜିନିଷ ଆପଣଙ୍କୁ ମିଳିଯିବ। ହୋମ୍ ଡେକର୍ ମିଳିଯିବ, ଫର୍ଣ୍ଣିଚର୍ ମିଳିଯିବ, କିଚେନ୍ ମିଳିଯିବ, ଡ୍ରେସ୍ ମିଳିଯିବ, ସବୁକିଛି ମୁଁ ଡିଭାଇଡ଼୍ କରିକି ରଖିଛି। ତ ତା ଉପରେ ଯେଉଁଟା ଆପଣଙ୍କୁ ଦରକାର, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟ ଆମାଜନରେ ଯାଇକି ସେ ଲିଙ୍କ୍ ପହଞ୍ଚିଯିବ। ତ ଆପଣ ବାଏ କରିବାକୁ ଚାହୁଁଥିଲେ କିଣିବେ। ସେ ଲିଙ୍କ୍ଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ମାଇ ଆମାଜନ୍ ରେକମେଣ୍ଡେସନ୍ ପ୍ରଡ଼କ୍ଟ କରିକି। ତ ଆପଣମାନେ ଯାଇକି ଚେକ୍ କରିପାରିବେ। ମୋତେ ଆପଣମାନେ ବହୁତ ଜଣ ଲିଙ୍କ୍ ମାଗୁଛନ୍ତି, ସେଥିପାଇଁ ମୁଁ ସ୍ପେଶାଲି ଏମିତି ହିଁ ସିଷ୍ଟମ୍ କରିଛି। ଆପଣମାନେ ସେଇଟା କ୍ଲିକ୍ କରିକି ଯାଇକି କିଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିଦେବା ଏବେ। ପ୍ରଥମେ ଏଇଠି ମ୍ୟାଟ୍ ଫ୍ୟାଟ୍ ସବୁ ଅଛି, ଆକୁ ହଟେଇବାକୁ ପଡ଼ିବ। ହଟେଇ ସାରିକି ମୁଁ ଦେଖାଉଛି ଆପଣମାନଙ୍କୁ।
ଏବେ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖାଉଛି ମୋର ସୋଫା କମ୍ ବେଡ଼୍ଟା। ଦେଖନ୍ତୁ, ତଳେ ସେଇଟା ଡିଭାଇଡ଼ ହେଇକି ଅଛି ଆଉ ତା ଦେହରେ ଗୋଟେ ଡୋର ଭଳିଆ ଲାଗିଛି। ତାକୁ ଟାଣିଦେଲେ ଏଇଟା ଆମର ଡ୍ର ଭଳିଆ ଅଛି, ଡ୍ର ହେଇକି ବାହାରି ଯାଉଛି। ତାପରେ ତାର ଭିତରେ ଯେଉଁ ଗଦିଟା ଅଛି, ତାକୁ ଏମିତି ଟାଣିକି ଉପରକୁ ଉଠାଇବାକୁ ପଡ଼େ। ତାପରେ ଏଇଟା ଟୋଟାଲି ବେଡ଼୍ ବନିଯାଏ। ଆ ଦେହରେ ଆରାମସେ ଆପଣ ଦୁଇ ଜଣ ଭଳିଆ ତ ଶୋଇପାରିବେ। ଏତେ ବି ଏଇଟା ମୁଁ କହିବିନି କି ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଦିନ ଲାଷ୍ଟିଂ କରିବ, ବଟ୍ ଚଳିବ। ଆମର ରେଣ୍ଟାଲ୍ ଆପାର୍ଟମେଣ୍ଟ ପାଇଁ ତ ବହୁତ ଭଲ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା ଆମର ଡ୍ର ଭଳିଆ ହେଇକି ଅଛି। ଡ୍ର ଭଳିଆ କରିଦେଲେ, ଏଇଟାକୁ ଟେକିଦେଲେ ଏଇଟା ଏମିତି ଉଠିଯିବ। ଏଇଠି ଗୋଟେ କପଡ଼ାର ଦେଇଛି ଏମିତି, ତାକୁ ଟାଣିବାକୁ ହେଲ୍ପ ହୁଏ। ଆଉ ଏଇଟା ପୁରା ଏବେ ବେଡ଼୍ ବନିଯାଇଛି, ଦେଖିପାରୁଥିବେ। ତ ଏଇଠି ପ୍ରାୟ ଆପଣଙ୍କୁ ଦୁଇ ଜଣ ଲୋକ ତ ଆରାମସେ ଏଇଠି ଶୋଇପଡ଼ିବେ। ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ସୋଫାଟା ଥିଲାବେଳେ ଏତିକି ପର୍ଯ୍ୟନ୍ତ ରହୁଥିଲା ସୋଫାଟା। ତାପରେ ବେଡ଼୍ ବନେଇଲା ବେଳେ ଆଉ ସେତିକି ବଢ଼ିଯାଉଛି। ତ ଟୋଟାଲ୍ ଏଇଟା ବେଡ଼୍ ଭଳିଆ ବନିଯାଉଛି। କିନ୍ତୁ ବେଡ଼୍ ଭଳିଆ ବନିଯାଉଛି। ସେଇଟା ପଛପଟେ ଆମେ ଏଇଟାକୁ ପୁଣି ପ୍ରେସ୍ କରିଦେଲେ ସେଇଟା ପୁଣି ତଳକୁ ପଶିଯିବ। ମୁଁ ଆପଣଙ୍କୁ ଦେଖାଇ ସାରିଲା ପରେ ପୁଣି ପ୍ରେସ୍ କରିକି ପୁରେଇବି, ଆପଣ ଦେଖିପାରିବେ। ତ ଏଇଟା ଟୋଟାଲ୍ ନା ଏଇଟା ଥ୍ରୀ ସିଟର୍, ଏଇଟା ଥ୍ରୀ ସିଟର୍ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଟୁ ସିଟର୍ ଏପଟ ସାଇଡ଼୍ଟା। ଟୋଟାଲ୍ ଫାଇଭ୍ ସିଟର୍ର ସୋଫାଟା ଆମକୁ ପ୍ରାୟ 25,000 ପଡ଼ିଥିଲା ଲୋକାଲ୍ରୁ। ଆମେ ଲୋକାଲ୍ରୁ ଯେଉଁଠୁ ଆଣିଥିଲୁ, ସେଇଠି ସବୁ ଖଟ, ଆମର ସୋଫା, ୱାର୍ଡ଼ରୋବ୍, ବହୁତ ସାରା ଜିନିଷ ଆସିଥିଲା। ତ ଆମକୁ ଭଲ ରେଟ୍ରେ ମିଳିଯାଇଥିଲା। ତ ଏମିତି ସୋଫା କମ୍ ବେଡ଼୍ ବହୁତ ସାରା ଅନଲାଇନ୍ ଅଛି, ଯେଉଁଟାକି ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ବହୁତ ଭଲ କ୍ୱାଲିଟି, ବହୁତ ଭଲ ରିଭ୍ୟୁ ବି ଅଛି। ତ ମୁଁ ଜାଣିଛି କେତେଜଣ ମୋ ଫ୍ରେଣ୍ଡସ୍ ବି ୟୁଜ୍ କରୁଛନ୍ତି। ତ ସେ ଅନୁସାରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିଦେବେ। ଆଣ୍ଡ ଏଇ ସୋଫା ସହିତ ଆପଣମାନେ ବହୁତ ଜଣ ପଚାରନ୍ତି, ଏଇ କୁସନ୍ ଗୁଡ଼ାକ ସବୁ ମିଳିଥିଲା ନା? ଏଇ କୁସନ୍, ଏଇ ଯେଉଁ ଛୋଟ ଛୋଟ କୁସନ୍ ଦେଖୁଛନ୍ତି, ଏସବୁ ଏକ୍ସଟ୍ରା ମୁଁ କିଣିଛି। ୟାର ବି ମୁଁ ଦେଖେଇଦେବି ସପିଂ ହଲ୍ ଦେଖେଇଲା ବେଳେ। ଆଉ ଏସବୁର ଲିଙ୍କ୍ ନା ଆପଣଙ୍କୁ ସେଇ ଆମାଜନ୍ ରେକମେଣ୍ଡେସନ୍ ଷ୍ଟୋରରେ ମିଳିଯିବ। ତାପରେ ଏଇ ଯେଉଁ ବଡ଼ ବଡ଼ ଫ୍ଲୋରାଲର ଦେଖୁଛନ୍ତି କୁସନ୍, ସେସବୁ ସୋଫା ସହିତ ହିଁ ଦେଇଥିଲା। ଟୋଟାଲ୍ ପାଞ୍ଚଟା, ଏଥିରେ ତିନିଟା ଅଛି, ଏଥିରେ ଦୁଇଟା ଅଛି। ବଟ୍ ଛୋଟ ଛୋଟ ଗୁଡ଼ା ସବୁ ମୁଁ ହିଁ କିଣିଥିଲି। ତ ଟୋଟାଲ୍ ଓଭରାଲ୍ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ବେଡ଼୍ ଭଳିଆ ବନିଯାଇଛି। ତ ଆରାମସେ କିଏ ଯଦି ଗେଷ୍ଟ ଆସିଲେ, ତ ଏଇଠି ଦୁଇରୁ ତିନି ଜଣ ଆରାମସେ ଏଇଠି ଶୋଇଯାଇପାରିବେ। ବହୁତ ମାନେ ଏତେ ବି ଷ୍ଟ୍ରଙ୍ଗ ନାହିଁ କହିପାରିବେନି, ବଟ୍ ଅଛି କ୍ୱାଲିଟି ଭଲ 25,000 ୱାଇଜ୍। ତ ଦେଖନ୍ତୁ, ଏଠି ଓଭରାଲ୍ ଏଇଟା ପୁରା ଫାଇଭ୍ ସିଟର୍। ଆଣ୍ଡ ଏଇଠି ମୋର ଲ୍ୟାପଟପ୍ ପଡ଼ିଛି। ସୋଫାଟାକୁ ବେଡ଼୍ କେମିତି ବନେଇବା ଦେଖିଦେଲେ, ଏବେ ବେଡ଼୍ଟାକୁ ଏଗେନ୍ ସୋଫା କେମିତି ବନଉଛି ଆପଣମାନେ ଦେଖିଦିଅନ୍ତୁ। ବାସ୍, ବହୁତ ଇଜି, ଏମିତି ପକେଇବାର ଅଛି। ଏତିକି କାମ କରିକି ଥକିଗଲି ମୁଁ। ତ ଆପଣମାନେ ବହୁତ ରିକ୍ୱେଷ୍ଟ କରୁଥିଲେ ସୋଫା ବିଷୟରେ ଦେଖେଇବା ପାଇଁ। ଆଉ ସୋଫାରେ ନା ଏଇ ଯେଉଁ ଟୁ ସିଟର୍ଟା ବି ଦେଖେଇଲି ଆପଣଙ୍କୁ, ଟୁ ସିଟର୍ଟା ବି ଡିଟେଲରେ ଦେଖେଇ ଦେଉଛି। ଟୁ ସିଟର୍ଟା ବି ବହୁତ ଭଲ ଫ୍ୟାସିଲିଟିରେ ଅଛି। ତା ଭିତରେ ଜାଗା ଅଛି ବହୁତ ସାରା, ଯେଉଁଥିରେ କି ମୁଁ ବହୁତ ମୋର ଭେରାଇଟି ଅଫ୍ ହ୍ୟାଣ୍ଡ ବ୍ୟାଗ୍କୁ ରଖିଛି। ତ ଦେଖେଇ ଦେଉଛି, ରୁହନ୍ତୁ। ଟୁ ସିଟର୍ ସୋଫାଟା, ତ ଟୁ ସିଟର୍ ସୋଫାରେ ବି ଏମିତି ଗୋଟେ ଦେଇଛି। ଆଉ ଆ ଭିତରେ ବହୁତ ସାରା ଜାଗା ଅଛି, ଆପଣ କିଛି ବି ଆ ଦେହରେ ଷ୍ଟୋର୍ କରି ରଖିପାରିବେ। ତ ଏଟାକୁ ଏମିତି ଟେକିଲେ ଆ ଭିତରେ ବହୁତ ସାରା ଜିନିଷ ରଖିବାକୁ ଜାଗା ଅଛି। ତ ଏଠି ଦେଖନ୍ତୁ, ମୋର ଅଛି ଡୋର୍ ମ୍ୟାଟ୍ ଅଛି, ମୋର କୁସନ୍ ଅଛି, ସୋଫା କଭର୍ ଅଛି, ମୋର ବହୁତ ସାରା ହ୍ୟାଣ୍ଡ ବ୍ୟାଗ୍ ଅଛି, ଏସବୁ ଅଛି। ପୁଣି ଏଟାକୁ ଏମିତି ଟାଣିକି ପକେଇଦେଲେ ସେ ପଡ଼ିକି ସୋଫା ହେଇଯାଉଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ ରିକ୍ୱେଷ୍ଟ କରୁଥିଲେ, ତ ମୋର ଟୋଟାଲ୍ ଫାଇଭ୍ ସିଟର୍ ସୋଫାର ଯାହା ବି ସିଷ୍ଟମ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯେହେତୁ ଏଇଟା ଲୋକାଲ୍ ସପ୍ରୁ ଆଣିଥିଲି, ତ ଲିଙ୍କ୍ ତ ଦେଇପାରିବିନି ସେମ୍ ପ୍ରଡ଼କ୍ଟର, ବଟ୍ ସିମିଲାର ପ୍ରଡ଼କ୍ଟ ଯେଉଁଟାକି ମୋତେ ଅନଲାଇନ୍ ବି ଭଲ ଲାଗିଥିଲା। ଆମେ ସୋଫା କିଣି ସାରିଲା ପରେ ବହୁତ ଥର ବି ଭାବିଲୁ କି କାହିଁକି ଲୋକାଲ୍ରୁ ଆଣିଲୁ, ତାଠୁ ବେଟର୍ ପ୍ରାଇସ୍ ଆଉ ଭଲ କ୍ୱାଲିଟିର ଭଲ ରିଭ୍ୟୁ ସହିତ ଅଛି। ତ ସେଇଟା ମୁଁ ମୋର ଆମାଜନ୍ର ଯେଉଁ ଷ୍ଟୋର୍ ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ ପ୍ରୋଭାଇଡ଼ କରିଦେବି। ଫର୍ଣ୍ଣିଚରରେ ଆପଣମାନେ ପାଇଯିବେ। ତ ଯଦି ବାଏ କରିବାର ଥିବ, ବାଏ କରିଯିବେ। ଟେଡି ବିୟର୍ ମାନଙ୍କର ବି ଆପଣମାନେ ବହୁତ ଥର ମାଗିଛନ୍ତି। ତ ମୁଁ ସେଇ ଆମାଜନ୍ର, ଏଗୁଡ଼ା ତ ଅନଲାଇନ୍ ନୁହଁ, ଅଫଲାଇନ୍, ବଟ୍ ଆର ରିଲେଟେଡ଼୍ ସିମିଲାର ପ୍ରଡ଼କ୍ଟ ମୁଁ ଆମାଜନ୍ର ଷ୍ଟୋର୍ ଲିଙ୍କ୍ରେ ଦେଇଦେଇଛି। ଆପଣମାନେ ଯାଇକି ଏଭ୍ରିଥିଙ୍ଗ, ମୋ ଘରେ ଯାହା ବି ଅଛି, ପ୍ରାୟ ଜିନିଷ ଆମାଜନ୍ରୁ କିଣା ହେଇଛି, ତ ସବୁର ଲିଙ୍କ୍ ତା ଦେହରେ ମିଳିଯିବ। କିଚେନ୍ର ଆଇଟମ୍, ଆପଣଙ୍କ ଡେକର୍ ଆଇଟମ୍, ଯାହା ବି ଫର୍ଣ୍ଣିଚର୍ ଆଇଟମ୍, ଯାହା ବି ମୁଁ ଅନଲାଇନ୍ ନେଇଛି, ସବୁ ମିଳିଯିବ ସେଇଠି। ମୋ ପର୍ସନାଲ୍ ୟୁଜ୍ରେ ମୋତେ ଯେଉଁଗୁଡ଼ା ଭଲ ଲାଗିଛି, ମୁଁ ସେଇଠି ଦେଇଛି। ତ ଆପଣମାନେ ଯାଇକି ବାଏ କରିପାରିବେ, କିଛି କଥା ନାହିଁ। ତ ଆଜି ଆଉ କ'ଣ କହିବି ଆପଣମାନଙ୍କୁ?
ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, ଆଉ ଲମ୍ବା କରିବାନି। ଆଉ ଆଜିର ଭ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋର ରାକ୍ଷୀ ବାଲା ସେ ଯେଉଁ ସ୍ପେଶାଲ୍ ଭିଡ଼ିଓଟା ଆସିଥିଲା ମୋ ଭଉଣୀ ସହିତ, ଆପଣମାନଙ୍କୁ କେମିତି ଲାଗିଲା ଆଗେ ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଭଉଣୀର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ପ୍ଲିଜ୍ ଭୁଲିବେନି। Bye bye.